କାଗଜପତ୍ରରେ ବିକାଶ ନା ମାଟିରେ ବିକାଶ? ନବରଙ୍ଗପୁରର ଦିଶା ବୈଠକରେ ଏହି ପ୍ରଶ୍ନକୁ ନେଇ ଅଧିକାରୀଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି ସାଂସଦ ବଳଭଦ୍ର ମାଝୀ। ବୈଠକକୁ ତଥ୍ୟ ନ ଆଣିବା, ସନ୍ତୋଷଜନକ ଉତ୍ତର ନ ଦେବା ଓ ବିଭିନ୍ନ ପ୍ରକଳ୍ପର ମନ୍ଥର ଅଗ୍ରଗତିକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିବା ସହ ପଛୁଆ ଜିଲ୍ଲା ନବରଙ୍ଗପୁରର ବିକାଶରେ ଆଉ ଅବହେଳା ଚଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସାଂସଦ ବଳଭଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ମନିଟରିଂ କମିଟି ବା ଦିଶା ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତରା, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାରେ ଅଗ୍ରଗତି ଓ କାର୍ଯ୍ୟକାରିତାର ସମୀକ୍ଷା ବେଳେ ଅନେକ ବିଭାଗୀୟ ଅଧିକାରୀ ସଠିକ୍ ତଥ୍ୟ ଉପସ୍ଥାପନା କରିପାରିନଥିବାରୁ ସାଂସଦ ଅସନ୍ତୋଷ ବ୍ୟକ୍ତ କରିଥିଲେ। ନବରଙ୍ଗପୁର ଏକ ପଛୁଆ ଜିଲ୍ଲା ହୋଇଥିବାରୁ ପ୍ରତ୍ୟେକ ପ୍ରକଳ୍ପରେ ଦ୍ରୁତ ଅଗ୍ରଗତି ଆଣିବାକୁ ସେ ଅଧିକାରୀଙ୍କୁ ତାଗିଦ କରିଥିଲେ। ବିଶେଷକରି ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ, ଜଳସେଚନ ବ୍ୟବସ୍ଥା, ଭାରତମାଳା ପ୍ରକଳ୍ପ, ବାଇପାସ୍ ରାସ୍ତା, ବ୍ୟାଙ୍କ ଓ ଡାକଘର ସେବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖି ସରକାରୀ ଯୋଜନାର ସୁବିଧା ଶେଷ ଧାଡ଼ିର ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଇଛି।
ଅସନ୍ତୋଷ ନାହିଁ। ଶୁଣନ୍ତୁ, ଦିଶା ମିଟିଂ ହେଉଛି କେନ୍ଦ୍ର ସରକାରଙ୍କର ଯେତିକି ଯୋଜନା ଅଛି ତାକୁ କେମିତି ଠିକ୍ ଭାବରେ ଲାଗୁ କରିକି ସମସ୍ତ ହିତାଧିକାରୀ ପର୍ଯ୍ୟନ୍ତ ଅଞ୍ଚଳର ବିକାଶ ପାଇଁ ପହଞ୍ଚାଇ ପାରିବା, ତା ପାଇଁ ପ୍ରତି 3 ମାସରେ ଗୋଟେ ଗୋଟେ ମିଟିଂ ହେଇଥାଏ। ଏଇଥର ଆମେ ବିଳମ୍ବରେ ହେଇଛି ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ତ ବହୁତ କିଛି କରିବାର ଅଛି ନବରଙ୍ଗପୁର ଜିଲ୍ଲା ପାଇଁ। ତେଣୁକରି ଆଜି ପ୍ରାଥମିକତା ଦିଆଯାଇଥିଲା railway line, bank, post office, irrigation, ଏଇ ପ୍ରକାର ମୁଖ୍ୟ ମୁଖ୍ୟ ଯେଉଁଟା ଭିତ୍ତିଭୂମି ଭିତ୍ତିକ ବିଭାଗ ଗୁଡ଼ାକ ତାର ଆଲୋଚନା ହେଇଥିଲା। ଯେହେତୁ ଆମ ପରି ପଛୁଆ ଅଞ୍ଚଳ ବହୁତ କିଛି କରିବାର ଅଛି, ତେଣୁକରି ଅଧିକାରୀମାନଙ୍କୁ ଅନୁରୋଧ କରିବା ସହିତ ଟିକେ ତାଗିଦ ମଧ୍ୟ କରାଯାଇଥିଲା ଯେ ଜଲ୍ଦି ଜଲ୍ଦି କରନ୍ତୁ ଏବଂ ଜିଲ୍ଲାର ବିକାଶ ହଉ। ରେଲୱେରେ ଦେଖନ୍ତୁ, ଆମେ ଭୂମି ଅଧିଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ୟା ଭିତରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଇଛି। ବର୍ଷା ଭିତରେ ଟେଣ୍ଡର ପ୍ରକ୍ରିୟା ଶେଷ ହେଇକି କଣ୍ଟ୍ରାକ୍ଟ ଆୱାର୍ଡ଼ ହେଇଯାଇପାରିବ ଜୟପୁର ନବରଙ୍ଗପୁର କଥା ଯଦି କହିବା, ଏବଂ ବର୍ଷା ପରେ ଅମଳ ପରେ କାମ ଆରମ୍ଭ ହେଇଯିବ। ସେମିତି ଇରିଗେସନରେ ଆମର ଏଠି ବହୁତ ଅଛି, ସମ୍ଭାବନା ଅଛି। ନଦୀ ନାଳରେ ଡାଇଭରସନ୍, ଚେକ୍ ଡ୍ୟାମ୍, ରିଜର୍ଭ ଠାରୁ ବଡ଼ ବଡ଼ ଡ୍ୟାମ୍ ପର୍ଯ୍ୟନ୍ତ। କିନ୍ତୁ ମହାନଦୀର ଟ୍ରିବ୍ୟୁନାଲକୁ ଯେଉଁ ନେଇଗଲେ ବିଗତ ଦିନର ସରକାର, ତା ପାଇଁ ଆମର ସବୁ ଇରିଗେସନ ପ୍ରୋଜେକ୍ଟ ସବୁ ବନ୍ଦ ହେଇ ପଡ଼ିଛି। ଆମ ସରକାର ପ୍ରୟାସ କରୁଛନ୍ତି ଆପୋଷ ବୁଝାମଣାରେ ଛତିଶଗଡ଼ ସହିତ କେମିତି ଟ୍ରିବ୍ୟୁନାଲର ସେଟାକୁ ସମାଧାନ କରିବେ, ତାପରେ ଆମେ ଜଳସେଚନକୁ ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ଆମର ବିବାଦଟା ଛତିଶଗଡ଼ର ସାଙ୍ଗରେ ହିଁ ଟ୍ରିବ୍ୟୁନାଲଟା, ଏବଂ ଆମେ ଛତିଶଗଡ଼ ଯେହେତୁ ଆମ ସରକାର ଅଛି ସେଠି ମଧ୍ୟ ଆମେ ଆପୋଷ ବୁଝାମଣାରେ ଟ୍ରିବ୍ୟୁନାଲ କାମ କରୁଛନ୍ତି। ସରକାର ଲେଭେଲରେ ମଧ୍ୟ ଆଲୋଚନା ଚାଲିଛି ଯେ ଯେଉଁ ମାନେ ଅଛି, ଆମେ ଝଗଡ଼ା ତ କହିବା ନାହିଁ, ମାନେ ଡିସ୍ପ୍ୟୁଟ୍ ଅଛି, ତାର କେମିତି ସମାଧାନ ହେବ। ସମାଧାନ ହେଲେ ବାକି ସବୁ କାମ ଆଗକୁ ବଢ଼ିବ। ଭାରତମାଳା ପ୍ରକଳ୍ପ ଆପାତତଃ ନବରଙ୍ଗପୁର ଜିଲ୍ଲାରେ ସରିଯାଇଛି ଏବଂ ଯେହେତୁ ଭାରତମାଳା ଗୋଟେ PPP ମୋଡ଼ରେ ହେଉଛି, ଏଇଠି ସରିଯାଇଥିଲେ ମଧ୍ୟ ଆଂଶିକ ଭାବରେ ସେମାନେ ଖୋଲିବେ ନାହିଁ ଯେତେ ପର୍ଯ୍ୟନ୍ତ ରାୟପୁରରୁ ବିଶାଖାପାଟଣା ପୁରା ସମ୍ପୂର୍ଣ୍ଣ ଭାବରେ କାମ ସରିନାହିଁ, ତାକୁ ଖୋଲିବେ ନାହିଁ ବିଧିବଦ୍ଧ ଭାବରେ। ଯାହା ଆଶା କରାଯାଉଛି, ଶେଷ ପର୍ଯ୍ୟାୟରେ ଯେଉଁ କାମଟା, କିଛି ଟନେଲ କାମ ଏଇଠି ବରାଇ ପାଖରେ ଛତିଶଗଡ଼ରେ ଏବଂ ଆନ୍ଧ୍ରର ବିଶାଖାପାଟଣା ଆପ୍ରୋଚରେ ଏଇ କାମ ଟିକେ ଟିକେ ରହିଯାଇଛି। ଆଶା କରାଯାଉଛି ଡିସେମ୍ବର ସୁଦ୍ଧା ସରିଯିବ। ଡିସେମ୍ବର ସୁଦ୍ଧା ସରିଗଲେ ଟ୍ରାଏଲ୍ ରନ୍ ଏସବୁ ହେଇକି ଫେବୃଆରୀ ମାର୍ଚ୍ଚ ଭିତରେ 100% ଭାବରେ ବିଧିବଦ୍ଧ ଭାବରେ ଏଠି ଗାଡ଼ି ଚଳାଚଳ କରିବ ଏବଂ ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀ ଆସନ୍ତୁ ଏବଂ ୟାକୁ ଉଦ୍ଘାଟନ କରନ୍ତୁ।
ବର୍ଷରେ ଚାରିଥର ଏଇଟା ଡିସ୍କସନ୍ ହେଇଥାଏ, ଦିଶା ମିଟିଂ ମାଧ୍ୟମରେ ଡିସ୍କସନ୍ ହେଇଥାଏ। ତେଣୁ ଏ ଦିଗରେ ବେସିକାଲି ଯେଉଁଟା ଆମର ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି, ତା ଛଡ଼ା ଯେତେ ଆମର।